ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଦେଖନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଦର୍ଶକ ବନ୍ଧୁ, ଆପଣ ଯଦି ଭରସା ରଖିବାକୁ ଚାହୁଁଛନ୍ତି, ତାହେଲେ କେବଳ ଭଗବାନଙ୍କ ଉପରେ ରଖନ୍ତୁ, ମଣିଷମାନଙ୍କ ଉପରେ ଭରସା ରଖନ୍ତୁନି। ଏଠି ସମସ୍ତେ ସମାନ ନୁହନ୍ତି। ଆପଣ ଯାହା ଉପରେ ଭରସା ରଖିବେ, ସେ ହୁଏତ ଆପଣଙ୍କୁ ଧୋକା ଦେଇପାରେ। କାରଣ ସବୁ ମଣିଷଙ୍କର ସମାନ ବ୍ୟବହାର, ସମାନ କାର୍ଯ୍ୟକଳାପ ନଥାଏ। ଅନେକ ବିଭିନ୍ନ ପ୍ରକାର ମତଲବରେ ଚାଲିଥାନ୍ତି। କିଏ ନିଜର ଫାଇଦା ଉଠେଇବା ପାଇଁ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରେ, କିଏ ତାର ସମ୍ପର୍କ ବାନ୍ଧେ ଯୋଡ଼ି ହେବା ପାଇଁ। ତେଣୁ କିଏ ସମ୍ପର୍କ ରଖେ ଭଲ ସମ୍ପର୍କ ବ୍ୟବହାର ସବୁ ଥାଏ ସେମାନଙ୍କ ପାଖରେ ବୋଲି। କିନ୍ତୁ ଭରସା ଯଦି କରିହେବ, କେବଳ ଭଗବାନଙ୍କ ଉପରେ କରନ୍ତୁ। କାରଣ ଆପଣ ଭରସା କରିକି ଯାହା ହାତ ଧରି ବାଟ ଚାଲୁଥିବେ, ସେ ହୁଏତ ଅଧା ବାଟ ଆପଣଙ୍କୁ ଛାଡ଼ି ଦେଇପାରେ, ଆଉ ଯାହାଦ୍ୱାରା କି ଆପଣ ଅସୁବିଧାରେ ପଡ଼ିପାରନ୍ତି। ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇଯାଏ, ସେତେବେଳେ ତାର କେହି ସାଥୀ ନଥାଏ। ସେ ଭାବେ ମୁଁ ଏକୁଟିଆ ହେଇଗଲି, ଆଉ ମୋ ପାଖରେ ଆଉ କିଛି ନାହିଁ, କେହି ମୋର ସାହା ନାହାନ୍ତି। ତେଣୁ ସେ ସବୁବେଳେ ପାଇଁ ନିଜକୁ ଦୁଃଖୀ ବୋଲି ଭାବେ ଆଉ ମନ ଦୁଃଖରେ ସବୁବେଳେ ରହିଥାଏ, ଚିନ୍ତା କରୁଥାଏ। ତେଣୁ ମୋ ମତରେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାମ ଆପଣ ଆରମ୍ଭ କରୁଛନ୍ତି, ସେ କାମରେ ଭରସା ରଖନ୍ତୁ ଭଗବାନଙ୍କ ଉପରେ। କାରଣ ଭଗବାନ ହେଉଛନ୍ତି ଦାତା। ସେ ଯେତେବେଳେ ଦେବାକୁ ଚାହିଁବେ ଚାରି ହାତରେ, ତାକୁ ମଣିଷ ଦି ହାତିଆ କ'ଣ କରିବ? ସେ ଯେତେବେଳେ ନେବାକୁ ଚାହିଁବେ, ତାହେଲେ ମଣିଷ ବି କିଛି କରିପାରିବନି। ତେଣୁ ଦବା ନେବା ତ ତାଙ୍କ କାମ ନା। ଆମେ ତାଙ୍କ ଉପରେ ଭରସା ରଖିଲେ ସବୁ କ୍ଷେତ୍ରରେ ଆମକୁ କଷ୍ଟ ଲାଗିବନି। ହାରିଗଲେ ବି କଷ୍ଟ ଲାଗିବନି କି ଜିତିଲେ ବି କଷ୍ଟ ଲାଗିବନି। କାରଣ ହାରିବା ଜିତିବା ସବୁବେଳେ ମଣିଷମାନଙ୍କ ପାଖରେ ଥାଏ। ସବୁ କର୍ମରେ, ସବୁ ମାନେ ଯେକୌଣସି ବାଜି ଲଗେଇ ହାରିଲେ କେତେ କଷ୍ଟ ଲାଗେ, ଯିଏ ହାରିଥାଏ ସେ ଜାଣିଥାଏ। ତେଣୁ କଷ୍ଟଟାକୁ ଆମେ ଯଦି ସହଜ ଉପାୟରେ ନେଇଯିବା, ଆମକୁ ବି ଅଧିକା କଷ୍ଟ ଲାଗିବନି। କାରଣ ଜଣେ ନ ହାରିଲେ ସେ କେବେ ଜିତି ପାରିବନି। ମଣିଷ ହାରିବା ପରେ ଜିତିବାଟା ଶିଖିଯାଏ, ଆଉ ଜିତିବାଟା ଯେ କେତେ ଖୁସି ଲାଗିଥାଏ, ଯେ ହାରିବା ଲୋକ କେବଳ ଜାଣେ। ଆଉ ଯିଏ ସବୁବେଳେ ଜିତି ଜିତି ଚାଲିଥାଏ, ସେ ଜାଣିପାରିବନି ଯେ ଜିତିବାଟା କ'ଣ। ଜୀବନ ସହିତ ଯାହାର ସଂଘର୍ଷ ନାହିଁ, ସେ ଜୀବନର ମହତ୍ତ୍ୱ ବୁଝିପାରିବନି। ଯିଏ ଜୀବନରେ ସଂଘର୍ଷ କରି ଆଗକୁ ବଢ଼ିବାରେ ଲାଗିଲା, ଆଗକୁ ବଢ଼ି ଯାଇକି ଜିତିବାରେ ଲାଗିଛି, ସିଏ ଜାଣିକି ଜୀବନର ଅର୍ଥ କ'ଣ ବୁଝିପାରୁଛି। ତେଣୁ ଦର୍ଶକ ବନ୍ଧୁ, ଜୀବନ ଯଦି ଆପଣ ଭଲ ଭାବରେ ସୁରକ୍ଷିତ ରଖିବାକୁ ଚାହାନ୍ତି, ନିଜେ ବଞ୍ଚିବାକୁ ଚାହାନ୍ତି, ଏ ସମାଜରେ ସବୁ ଲୋକଙ୍କୁ ଭରସା କରିବେନି, ସବୁ ଲୋକଙ୍କୁ ବିଶ୍ୱାସ କରିବେନି, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ଆଉ ଆପଣ ନିଜ କର୍ମରେ ଆଗେଇ ନେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।